ନମସ୍କାର, ଆସନ୍ତୁ ଏବେ ଦେଖିବା ଭଦ୍ରକରୁ ଆମ ଜିଲ୍ଲା ପ୍ରତିନିଧି ହେମନ୍ତ ସିଂଙ୍କ ଖବର।
ଆଖିରେ ଲଙ୍କାଗୁଣ୍ଡ ପକାଇ ଲୁଟିନେଲେ ଲାପଟପ ସହ ନଗଦ ଟଙ୍କା। ଆଖିରେ ଲଙ୍କାଗୁଣ୍ଡ ପକାଇ ଲୁଟିନେଲେ ଲକ୍ଷାଧିକ ଟଙ୍କା ଓ ଲାପଟପ। ଗତକାଲି ବିଳମ୍ବିତ ରାତ୍ରିରେ ବନ୍ତ ବ୍ଲକ କେନ୍ଦୁଆପଦାଠାରେ ଥିବା State Bank common service centre ମାଲିକଙ୍କଠାରୁ ଏହି ଲୁଟ୍ ହୋଇଛି। ସେଣ୍ଟରର ମାଲିକ କେନ୍ଦୁଆପଦା ଗ୍ରାମର ଗୋପାଳ ଚନ୍ଦ୍ର ରାଉତ। ସବୁଦିନ ପରି ଗତକାଲି ରାତ୍ରରେ ସେଣ୍ଟର ବନ୍ଦ କରି ନିଜ ଘରକୁ ଫେରୁଥିଲେ। ଆନନ୍ଦ ବଜାର ନିକଟରେ ଆଖିରେ ଲଙ୍କାଗୁଣ୍ଡ ପକାଇ ଦୁର୍ବୃତ୍ତମାନେ ନଗଦ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏବଂ ଲାପଟପ ଛଡ଼ାଇ ନେଇଥିଲେ। ତେବେ ଗୋପାଳ ଏହାକୁ ପ୍ରତିରୋଧ କରିବାରୁ ଦୁର୍ବୃତ୍ତମାନେ ତାଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଏନେଇ ଗୋପାଳ ନିକଟସ୍ଥ କେନ୍ଦୁଆପଦା ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ପୋଲିସ କ୍ଷେତ୍ରୀୟ ତଦନ୍ତ ଜାରି ରଖିଛି। ଅନ୍ୟପକ୍ଷରେ ଏହି ଘଟଣା ପରେ ଅଞ୍ଚଳବାସୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।